Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଟ୍ରାଇ ଆର୍କିକ୍ ଥିଓରି ବିଷୟରେ, ଠିକ୍ ଅଛି? ତ ଆ ପୂର୍ବରୁ ଆମେ unifactor theory, two factor theory ବିଷୟରେ ଡିସ୍କସନ୍ କରିଦେଇଛନ୍ତି, ଠିକ୍ ଅଛି? ଦେନ୍ ଆମେ ଦେଖିବା କ'ଣ ନା ଟ୍ରାଇ ଆର୍କିକ୍ ଥିଓରି ହେଲା। ଦେଖନ୍ତୁ, ଆପଣ ପ୍ରଥମେ ସବୁ ଜିନିଷର କନସେପ୍ଟ ଆପଣ କ୍ଲିୟର ହୁଅନ୍ତୁ। ଏଇ ଯେଉଁ ଥିଓରିରେ ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ, ଦେନ୍ ତାପରେ ଆମେ ଆର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ତାହାକୁ ମଧ୍ୟ ଡିସ୍କସନ୍ କରିଛୁ, ଆପଣ ଜାଣିପାରିବେ, ଠିକ୍ ଅଛି? ତ ଆମର ଯେଉଁ ଟ୍ରାଇଆର୍କିକ୍ ଥିଓରି ଦେଇଥିଲେ କିଏ ନା ରବର୍ଟ ଜେଫେରି ଷ୍ଟର୍ନବର୍ଗ। କିଏ ଦେଇଥିଲେ? ରବର୍ଟ ଜେଫେରି ଷ୍ଟର୍ନବର୍ଗ ଦେଇଥିଲେ। ସେ ଜଣେ ଆମେରିକାନ ସାଇକୋଲୋଜିଷ୍ଟ ଥିଲେ। ସେ ଯେଉଁ ଥିଓରି ଦେଇଥିଲେ 1988ରେ। କେବେ ଦେଇଥିଲେ? 1988ରେ। କିନ୍ତୁ କିଛି କିଛି ବହିରେ ଲେଖା ହେଇଛି 1985 ହେଲା। କିଛି ଜାଗା ଲେଖା ହେଇଛି 1985, କିଛି ଜାଗା ଲେଖା ହେଇଛି 1988, ଠିକ୍ ଅଛି? ତ ତାଙ୍କ ମତ କ'ଣ ଥିଲା ଇଣ୍ଟେଲିଜେନ୍ସ ବିଷୟରେ ନା ଷ୍ଟର୍ନବର୍ଗ କହୁଥିଲେ ଇଣ୍ଟେଲିଜେନ୍ସ ହେଉଛି ଏକ ମେଣ୍ଟାଲ ଏବିଲିଟି। ଇଣ୍ଟେଲିଜେନ୍ସ ହେଉଛି ଏକ ମେଣ୍ଟାଲ ଏବିଲିଟି, ଯାହାଦ୍ୱାରା ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁ ସିଚୁଏସନ୍ ଆସୁଛି, ସେ ସିଚୁଏସନ୍କୁ ଡିଲ୍ କରିପାରନ୍ତି। କାହା ଦ୍ୱାରା? ସେଇ ଇଣ୍ଟେଲିଜେନ୍ସ ଦ୍ୱାରା, ଠିକ୍ ଅଛି? ଇଣ୍ଟେଲିଜେନ୍ସ ହେଉଛି ଏକ ମେଣ୍ଟାଲ ଏବିଲିଟି, ଯାହାଦ୍ୱାରା ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁ ସିଚୁଏସନ୍ ଆସୁଛି, ସେ ସିଚୁଏସନ୍କୁ ଆମେ କ'ଣ ନା ଡିଲ୍ କରିପାରନ୍ତି। କିଏ କହିଥିଲେ? ଷ୍ଟର୍ନବର୍ଗ କହିଥିଲେ। ତାଙ୍କ ମତରେ ଇଣ୍ଟେଲିଜେନ୍ସର ମାନେ ଡେଫିନେସନ୍ ହେଉଛି ଏଇଆ, ଠିକ୍ ଅଛି? ସେ କ'ଣ କହିଥିଲେ? ତିନି ପ୍ରକାର ଇଣ୍ଟେଲିଜେନ୍ସ କଥା ସେ କହିଥିଲେ। କେତେ ପ୍ରକାର କହିଥିଲେ? ତିନି ପ୍ରକାରର ଇଣ୍ଟେଲିଜେନ୍ସ କଥା କହିଥିଲେ। ପ୍ରଥମେ ହେଉଛି ଆନାଲିଟିକାଲ ବା କମ୍ପୋନେନ୍ସିଆଲ, ଦ୍ୱିତୀୟ ହେଉଛି କ୍ରିଏଟିଭ୍ ବା ଏକ୍ସପେରିଏନ୍ସିଆଲ, ତୃତୀୟ ହେଉଛି ପ୍ରାକ୍ଟିକାଲ ବା କଣ୍ଟେକ୍ସଚୁଆଲ। ତା ଅର୍ଥ ସେ କହିଥିଲେ ପ୍ରତ୍ୟେକ ମଣିଷ ପାଖରେ ଏଇ ତିନି ପ୍ରକାର ଇଣ୍ଟେଲିଜେନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ଥିବ ବା ଦୁଇଟି ଥିବ। ତା ଅର୍ଥ କ'ଣ? ଜଣେ ବ୍ୟକ୍ତି ପାଖରେ ଆନାଲିଟିକାଲ ଇଣ୍ଟେଲିଜେନ୍ସ ଥାଇପାରେ, ଏ ଦୁଇଟା ନଥାଇପାରେ, ବା ଜଣେ ବ୍ୟକ୍ତି ପାଖରେ କ୍ରିଏଟିଭ୍ ଥାଇପାରେ, ଏ ଦୁଇଟା ନଥାଇପାରେ, ଜଣେ ବ୍ୟକ୍ତି ପାଖରେ ପ୍ରାକ୍ଟିକାଲ ଥାଇପାରେ, ଏ ଦୁଇଟା ବି ନଥାଇପାରେ, ଏମିତି ହେଇପାରେ। ବା ଜଣେ ବ୍ୟକ୍ତି ପାଖରେ ଏଇ ଦୁଇଟା ଇଣ୍ଟେଲିଜେନ୍ସ ଅଛି, ଏଟା ନାହିଁ, ବା ଏଇ ଦୁଇଟା ଅଛି, ଏଟା ନାହିଁ, ବୁଝିହେଉଛି? ଏମିତି ମଧ୍ୟ ସେ କହିଥିଲେ। ତ ମୋଟାମୋଟି ରୂପରେ ସେ ତିନି ପ୍ରକାର ଇଣ୍ଟେଲିଜେନ୍ସ କଥା କହିଥିଲେ, ମାନେ ତିନି ପ୍ରକାର ଟାଇପ୍ର ଇଣ୍ଟେଲିଜେନ୍ସ ରହୁଛି, ଠିକ୍ ଅଛି? ତ ପ୍ରଥମେ ଯଦି ଆମେ ଆନାଲିଟିକାଲ ଇଣ୍ଟେଲିଜେନ୍ସ କଥା ବୁଝିବା, ଆନାଲିଟିକାଲ ବା କମ୍ପୋନେନ୍ସିଆଲ ମନେ ରଖିଥିବେ, ଠିକ୍ ଅଛି? ତ ଆନାଲିଟିକାଲ ଇଣ୍ଟେଲିଜେନ୍ସ ହେଉଛି ଆମର ଟ୍ରାଡିସନାଲ ଇଣ୍ଟେଲିଜେନ୍ସ। ଟ୍ରାଡିସନାଲ ଇଣ୍ଟେଲିଜେନ୍ସ ମାନେ ହେଉଛି କ'ଣ ନା ଆପଣ ଆଗରୁ ଜାଣିଥିବେ ଆମେ ଇଣ୍ଟେଲିଜେନ୍ସ କାହାକୁ କୁହନ୍ତି। ବହୁତ ଆଗରୁ କ'ଣ କୁହନ୍ତି? ଯେଉଁ ପିଲା ଏକ୍ଜାମରେ ସ୍କୋର ଭଲ କରୁଛି, ଏକ୍ଜାମରେ ଭଲ ସ୍କୋର କରୁଛି, ଭଲ ମାର୍କ ରଖୁଛି, ଆମେ ଭାବନ୍ତି କ'ଣ ସେଇ ଛୁଆଟା ଇଣ୍ଟେଲିଜେଣ୍ଟ ଅଛି, ଆଗରୁ କୁହାଯାଏ, ନୁହେଁ କି? ବା ଯେଉଁ ପିଲା ଜେନେରାଲ ନଲେଜ, ଯେଉଁ ସାଧାରଣ ଜ୍ଞାନ, କୁଇଜ୍ ଟେଷ୍ଟ ହୁଏ, କୁଇଜ୍ରେ ଭଲ ମାର୍କ ରଖୁଛି, ତ ଆମେ ଭାବନ୍ତି କ'ଣ ସେ ଛୁଆଟା ଇଣ୍ଟେଲିଜେଣ୍ଟ ଅଛି, ନୁହେଁ କି? ତ ଟ୍ରାଡିସନାଲି ଆମେ ଯେଉଁ ଭାବନ୍ତି ଯେ ଏକ୍ଜାମରେ ଯିଏ ଭଲ ସ୍କୋର କରେ, ଠିକ୍ ଅଛି, ପାଠପଢ଼ା ସମ୍ବନ୍ଧୀୟ ଯିଏ ଭଲ ସ୍କୋର କରେ, IQ ଟେଷ୍ଟରେ ଯିଏ ଭଲ ସ୍କୋର କରେ, ତାହାକୁ କୁହାଯାଏ କ'ଣ ନା ଆନାଲିଟିକାଲ ଇଣ୍ଟେଲିଜେନ୍ସ। ବୁଝି ହେଉଛି? ତା ଅର୍ଥ ହେଉଛି କ'ଣ? Persons have academic problem solving. Academically ଯିଏ ଭଲ କରେ, ଏକ୍ଜାମରେ ସ୍କୋର ଯିଏ ଭଲ କରେ, ତ ତାହା ହେଉଛି କ'ଣ ନା ଆନାଲିଟିକାଲ ଇଣ୍ଟେଲିଜେନ୍ସ। ତାହା କମ୍ପିଟିଟିଭ୍ ଏକ୍ଜାମ୍ ବି ହେବ। କମ୍ପିଟିଟିଭ୍ ଏକ୍ଜାମରେ ଯିଏ ଭଲ କରେ, ତାହା ବି ଆସିବ ଆନାଲିଟିକାଲ ଇଣ୍ଟେଲିଜେନ୍ସ ବା ତାକୁ କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ବୁଝିହେଉଛି? ତ ଆନାଲିଟିକାଲ ଇଣ୍ଟେଲିଜେନ୍ସ କାହିଁକି କୁହାଯାଏ ଜାଣିଲେ, କ୍ଲିଅର, ତାର ଡେଫିନେସନଟା ବୁଝିଲେ। ତାପରେ ଦେଖନ୍ତୁ, ଆନାଲିଟିକାଲ ଅର୍ଥ ହେଉଛି କ'ଣ କି ଆନାଲାଇଜ୍ କରିବା, କୌଣସି ବସ୍ତୁକୁ ପାର୍ଟ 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 କରିକି ତାପରେ ତାକୁ ବୁଝିବା, ନୁହେଁ କି? ତାକୁ ତ ଆନାଲାଇଜ୍ କୁହାଯାଏ ନା। ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ OTET exam, ଠିକ୍ ଅଛି? OTET ଏକ୍ଜାମ୍ରେ ବିଭିନ୍ନ ସବଜେକ୍ଟ ରହୁଛି, CDP ରହୁଛି, ମ୍ୟାଥ୍ ରହୁଛି, ଇଂଲିଶ ରହୁଛି, ନୁହେଁ କି? ତ ଆପଣ କ'ଣ କରୁଛନ୍ତି? ସବଜେକ୍ଟ ଗୁଡ଼ାକୁ ପାର୍ଟ ପାର୍ଟ ଭାଙ୍ଗୁଛନ୍ତି ନା, ନୁହେଁ କି? CDPରେ ଯେଉଁ ବିଭିନ୍ନ ପାର୍ଟ ରହୁଛି, ତାକୁ ଭାଙ୍ଗିକି ଆପଣ ପଢ଼ୁଛନ୍ତି। ମ୍ୟାଥ୍ରେ କଣ୍ଟେଣ୍ଟ ରହୁଛି, ପୁଣି ପେଡ଼ାଗୋଜି ରହୁଛି, ନୁହେଁ କି? ତ ଏସବୁ ପାର୍ଟ ପାର୍ଟ କରିକି ଆପଣ ପଢ଼ୁଛନ୍ତି, ଦେନ୍ ଆପଣ ଏକ୍ଜାମ୍ ଦେଉଛନ୍ତି, ନୁହେଁ କି? ତ ସେଇଟା ହେଉଛି କ'ଣ ନା ଆନାଲିଟିକାଲ ଇଣ୍ଟେଲିଜେନ୍ସ ବା କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ। କନସେପ୍ଟ କ୍ଲିଅର ହେଉଛି? ଦେନ୍ ଆପଣଙ୍କର ଆସିବ କ'ଣ ନା କ୍ରିଏଟିଭ୍ ଇଣ୍ଟେଲିଜେନ୍ସ ବା ଏକ୍ସପେରିଏନ୍ସିଆଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି? କ୍ରିଏଟିଭ୍ ମାନେ ଜାଣିଛନ୍ତି ଡୁଇଙ୍ଗ ସମଥିଙ୍ଗ ନ୍ୟୁ। କ୍ରିଏଟିଭ୍ର ଅର୍ଥ ହେଉଛି କ'ଣ କି ଡୁଇଙ୍ଗ ସମଥିଙ୍ଗ ନ୍ୟୁ ହେଲା। ତ ଡୁଇଙ୍ଗ ସମଥିଙ୍ଗ ମାନେ ନୂଆ କରି କିଛି ତିଆରି କରିବା, ସେଇଟା କ୍ରିଏଟିଭିଟି ସେଇଟା କୁହାଯାଇଥାଏ, ହେଲା। ଷ୍ଟର୍ନବର୍ଗ କହିଲେ କ'ଣ? କ୍ରିଏଟିଭିଟା ନା ଆପଣଙ୍କର ଏକ୍ସପିରିଏନ୍ସ ସହ ଯୋଡ଼ିଛି। ଏକ୍ସପେରିଏନ୍ସିଆଲ ମାନେ କ'ଣ? ଏକ୍ସପିରିଏନ୍ସରୁ ଏକ୍ସପେରିଏନ୍ସିଆଲ ଆସିଛି, ନୁହେଁ କି?
ମାନେ ଆପଣଙ୍କ ବ୍ରେନ୍ରେ ହଠାତ୍ କୌଣସି ଆଇଡ଼ିଆ ଆସିଲା, ଦେନ୍ ଆପଣ ନୂଆ କିଛି ଜିନିଷ ତିଆରି କଲେ, ତ ଏଟା ଭୁଲ, ଏଟା ନୁହେଁ। ହେଲା, ଷ୍ଟର୍ନବର୍ଗ କହିଲେ କ'ଣ? କ୍ରିଏଟିଭିଟିଟା ଆପଣଙ୍କର ଏକ୍ସପିରିଏନ୍ସ ସହ ଯୋଡ଼ିଛି। ଏକ୍ସପିରିଏନ୍ସରୁ କ୍ରିଏଟିଭିଟି ଆସିଥାଏ। କିପରି? ମନେ କରନ୍ତୁ ଆପଣ କୌଣସି କାମକୁ ବହୁତ ଥର କଲେଣି, ବାରମ୍ବାର ସେ କାମ କରୁଛନ୍ତି। ଯେହେତୁ ସେ କାମକୁ ଆପଣ ବାରମ୍ବାର କରୁଛନ୍ତି, ତ ଆପଣ କ'ଣ ପାଉଛନ୍ତି? ଏକ୍ସପିରିଏନ୍ସ ପାଉଛନ୍ତି, ନୁହେଁ କି? ତ ସେହି ଏକ୍ସପିରିଏନ୍ସ ଯୋଗୁଁ ବା ସେଇ ଏକ୍ସପିରିଏନ୍ସରୁ ଆପଣ ଶିଖୁଛନ୍ତି, ନୁହେଁ କି? ତ ଧୀରେ ଧୀରେ ସେହି କାମକୁ ଆପଣ କ'ଣ କରୁଛନ୍ତି? ଇମ୍ପ୍ରୁଭ୍ କରୁଛନ୍ତି। ଇମ୍ପ୍ରୁଭ୍ କରିକି ନୂଆ କିଛି ତିଆରି କରୁଛନ୍ତି। ବୁଝିହେଉଛି? ସେଇଟା ହେଉଛି କ'ଣ? କ୍ରିଏଟିଭନେସ୍। କିଏ କହିଲେ? ଷ୍ଟର୍ନବର୍ଗ କହିଲେ। କହିଲେ କ'ଣ ନା କୌଣସି କାମକୁ ବହୁତ ଥର ବା ବାରମ୍ବାର କରିବା ଯୋଗୁଁ ଆପଣ ଯେଉଁ ଏକ୍ସପିରିଏନ୍ସ ପାଇଲେ, ସେ ଏକ୍ସପିରିଏନ୍ସ ଯୋଗୁଁ ଆପଣ କ'ଣ କଲେ ନା ନୂଆ କିଛି ଜିନିଷ ତିଆରି କଲେ, ଠିକ୍ ଅଛି, ବା ନୂଆ କିଛି ଜିନିଷ କ୍ରିଏଟ୍ କଲେ। ବୁଝିବୁ? ସେଇଟା ହେଉଛି କ'ଣ ନା କ୍ରିଏଟିଭ୍ ଇଣ୍ଟେଲିଜେନ୍ସ। କନସେପ୍ଟ କ୍ଲିୟର ହେଉଛି? ଏଟା ଷ୍ଟର୍ନବର୍ଗ କହିଲେ। ହେଲା, ଏକ୍ଜାମ୍ପଲ୍ ଗୋଟେ ବୁଝିବା। ମନେକର ଜଣେ ଆର୍ଟିଷ୍ଟ, ଚିତ୍ର ଯିଏ କରୁଛନ୍ତି, ଆର୍ଟିଷ୍ଟ ଜଣେ ହେଲା, ଚିତ୍ରକର, ଚିତ୍ର ଯେଉଁ କରୁଛନ୍ତି, ସେ ଯେଉଁ ପ୍ରଥମେ ଯେଉଁ ଚିତ୍ର କରିଥିଲେ, ସେ ପ୍ରଥମେ ଚିତ୍ର କ'ଣ ଭଲ ହେଇଥିଲା କି? ଭଲ ଏତେ ଭଲ ବି ହୋଇନଥିବ। ତାପରେ ଧୀରେ ଧୀରେ ସେ ଚିତ୍ର କରିଚାଲିଲେ। ଧୀରେ ଧୀରେ କ'ଣ ପାଇଲେ? ଏକ୍ସପେରିଏନ୍ସ ପାଇଲେ। ତ ଏକ୍ସପେରିଏନ୍ସରୁ କ'ଣ କଲେ? ଶିଖିଲେ। ଶିଖିକି ନିଜ ଚିତ୍ରକୁ କ'ଣ କଲେ? ଇମ୍ପ୍ରୁଭ୍ କଲେ, ନୁହେଁ କି? ଏକ୍ସପେରିଏନ୍ସରୁ କ'ଣ କଲେ? ସେ ଇମ୍ପ୍ରୁଭ୍ କଲେ। ଇମ୍ପ୍ରୁଭ୍ କରିକି ବର୍ତ୍ତମାନ କ'ଣ କରୁଛନ୍ତି ନା ନୂଆ ନୂଆ କ୍ରିଏଟିଭ୍ କରିକି କ'ଣ ଚିତ୍ର ବନାଉଛନ୍ତି, ନୁହେଁ କି? ସେଇଟା ହେଉଛି କ'ଣ? କ୍ରିଏଟିଭ୍ ଇଣ୍ଟେଲିଜେନ୍ସ। କ୍ଲିୟର ହେଉଛି କନସେପ୍ଟଟା? ତ ଏଥିରେ କ'ଣ ଥାଏ? Persons are imaginative, innovative. ଇନୋଭେଟିଭ୍ରେ କ'ଣ? ନୂଆ ନୂଆ ଜିନିଷ ତିଆରି କରନ୍ତି, ଡୁଇଙ୍ଗ ସମଥିଙ୍ଗ ନ୍ୟୁ, ତା ଅର୍ଥ ସେଇଆ ନା, ନୁହେଁ କି? ଦେନ୍ ତାପରେ ଆସୁଛି କ'ଣ? ପ୍ରାକ୍ଟିକାଲ। ହେଲା, ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ବା କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ। କଣ୍ଟେକ୍ସଚୁଆଲ ମାନେ ସିଚୁଏସନାଲ। କଣ୍ଟେକ୍ସଚୁଆଲ ମାନେ କ'ଣ? ସିଚୁଏସନାଲ। ସିଚୁଏସନ୍ ଅନୁସାରେ ଆପଣ ଯାହା କରନ୍ତି। ହେଲା, ତ କ'ଣ ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ହେଉଛି କ'ଣ? ଏଟା ଆପଣଙ୍କର ଡେଲି ଲାଇଫ୍ ସହ ଜଡ଼ିତ, ଡେଲି ଲାଇଫ୍ ସହ ଜଡ଼ିତ। ହେଲା, ତା ଅର୍ଥ କ'ଣ? ଆପଣଙ୍କ ଡେଲି ଲାଇଫ୍ରେ ଯେମିତି ସିଚୁଏସନ୍ ଆପଣଙ୍କ ଆଗକୁ ଆସିଲା, ଠିକ୍ ଅଛି, ଆପଣଙ୍କ ଡେଲି ଲାଇଫ୍ରେ ଯେମିତି ସିଚୁଏସନ୍ ଆପଣଙ୍କ ଆଗକୁ ଆସିଲା, ଆପଣ ସେହି ସିଚୁଏସନ୍ ଅନୁସାରେ ନିଜର କମନ୍ ସେନ୍ସ ବା ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି, ନିଜର କମନ୍ ସେନ୍ସ ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି ସେ ସିଚୁଏସନ୍ ସହିତ ଡିଲ୍ କଲେ, ତାହା ହେଉଛି ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ। ତା ଅର୍ଥ କ'ଣ? ଆପଣଙ୍କ ଡେଲି ଲାଇଫ୍ରେ, ହେଲା, ଆପଣଙ୍କ ଡେଲି ଲାଇଫ୍ରେ ଯେଉଁ ସିଚୁଏସନ୍ ଆସେ, ସେ ସିଚୁଏସନ୍କୁ ବା ସେ ସିଚୁଏସନ୍ ଅନୁସାରେ ନିଜର କମନ୍ ସେନ୍ସ ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି ଆପଣ ସବୁ ଡିଲ୍ କଲେ ସିଚୁଏସନ୍କୁ, ସେଇଟା ହେଉଛି ଆପଣଙ୍କର ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ। ବୁଝିହେଉଛି? ସେଇଭଳିଆ ଲୋକମାନଙ୍କୁ ଆମେ ଷ୍ଟ୍ରିଟ୍ ସ୍ମାର୍ଟ କୁହନ୍ତି। କ'ଣ କୁହନ୍ତି? Street smart. ଏଇଟା ଏକ୍ଜାମ୍ରେ ଆସିଛି। ଷ୍ଟ୍ରିଟ୍ ସ୍ମାର୍ଟ କାହା ମଧ୍ୟରେ ଆସେ? ପ୍ରାକ୍ଟିକାଲ ବା କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସ ମଧ୍ୟରେ ଆସେ। ହେଲା, ତ ଷ୍ଟ୍ରିଟ୍ ସ୍ମାର୍ଟ ମାନେ କ'ଣ? ସିଚୁଏସନ୍ ଯେଉଁଭଳିଆ ଆସିଲା, ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି ସିଚୁଏସନ୍ ସହିତ ଡିଲ୍ କଲେ, ହେଲା, ସେଇଟା ଷ୍ଟ୍ରିଟ୍ ସ୍ମାର୍ଟ। ବୁଝୁଛି? ସେଇଟାକୁ ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ କୁହାଯାଇଥାଏ। ମୁଁ ଭାବୁଛି ପ୍ରାୟ ଆପଣମାନେ କନସେପ୍ଟ କ୍ଲିୟର ହେଇସାରିଥିବେ। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମ୍ ରିଲେଟେଡ଼୍ ଯେତେ ଆସୁଛି ନା, ସେଇ ହିସାବରେ ଆମେ କ୍ଲାସ୍ ଆମର ହେଉଛି। ଠିକ୍ ଅଛି। କି ପଏଣ୍ଟସ୍ ଗୁଡ଼ା ମନେ ରଖିବେ। ହେଲା, ଟେଲିଗ୍ରାମରେ ଦେଇଦେବି ଅବଶ୍ୟ, ତାର ଯେଉଁ ରହୁଛି ଦେଇଦେବି। ଏଇଠି ଆସୁଛି ଆପଣଙ୍କର କ'ଣ, ଏଇଟା ମନେ ରଖିବେ। ଏଇଠି ଆପଣଙ୍କର ଯେଉଁ ଆସୁଛି, ତ ଏଠି ଯେଉଁ ଆସୁଛି ନା, ଏଠି ଏକ୍ଜାମ୍ରେ ଆସିଛି। କ'ଣ ଏକ୍ଜାମ୍ରେ ଆସିଛି, ଏଇଟା ମୁଁ କହିଦେଉଛି। ତ ଦେଖନ୍ତୁ, କହିଛି ଆନାଲିଟିକାଲ ବା କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ ମଧ୍ୟରେ କିଏ କିଏ ଆସେ ନା ମେଟା କମ୍ପୋନେଣ୍ଟ ଆସେ, ପରଫର୍ମାନ୍ସ ଆସେ, ନଲେଜ ଆକ୍ୱିଜିସନ୍ ଆସେ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସେ, ଇଭାଲୁଏସନ୍ ଆସେ, ଜଜ୍ ଆସେ, ହେଲା, ଏନାଲାଇଜ୍ ଆସେ, ଆସେସମେଣ୍ଟ ଆସେ। ଏସବୁ ୱାର୍ଡ଼ ଗୁଡ଼ାକ ନା ଆନାଲିଟିକାଲ ଏବଂ କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ ମଧ୍ୟରେ ଆସେ। ପକେଇଥିଲେ ଏକ୍ଜାମ୍ ନା, ଆପଣ ଦେଖିପାରିବେ, ପକେଇଥିଲା ମେଟା କମ୍ପୋନେଣ୍ଟ କାହା ମଧ୍ୟରେ ଆସୁଛି। ପକେଇଥିଲା କୋଶ୍ଚେନ୍, ମେଟା କମ୍ପୋନେଣ୍ଟଟା କାହା ମଧ୍ୟରେ? କାହା ମଧ୍ୟରେ? ଆନାଲିଟିକାଲ ଏବଂ ବା କମ୍ପୋନେନ୍ସିଆଲ ଇଣ୍ଟେଲିଜେନ୍ସ ମଧ୍ୟରେ ଏଟା ଆସୁଛି। ଏମିତି ପକେଇଥିଲା କୋଶ୍ଚେନ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ରିଏଟିଭ୍ ଇଣ୍ଟେଲିଜେନ୍ସରେ କ'ଣ ଆସେ? ଦୁଇଟା କଥା ଆସେ, ନୋଭେଲ୍ଟି, ଅଟୋମେସନ୍। କ'ଣ ଆସେ? Novelty, automation. ଅଟୋମେସନ୍ର ଅର୍ଥ ହେଉଛି କ'ଣ କହିଲେ? ସିମିଲାର ସିଚୁଏସନ୍। ତା ଅର୍ଥ କ'ଣ? ଆପଣଙ୍କ ଲାଇଫ୍ରେ ଆଗରୁ ଗୋଟେ ସିଚୁଏସନ୍ ଘଟିଛି, ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ସେଇ ସିମିଲାର ସିଚୁଏସନ୍ ଆସିଗଲା, ସେଭଳି ଘଟଣା ହିଁ ଘଟିଲା, ସେମ୍ ସିଚୁଏସନ୍ ଘଟିଲା, ତ ଆପଣ ତ ଡିଲ୍ କରିପାରିବେ ନା, ନୁହେଁ କି? ସେଇଟା ହେଉଛି ଅଟୋମେସନ୍। ନୋଭେଲ୍ଟି କ'ଣ? New situation. ଆପଣଙ୍କ ଲାଇଫ୍ରେ ଏମିତି କୌଣସି ସିଚୁଏସନ୍ ଘଟିନି, ହଠାତ୍ ଗୋଟେ ନୂଆ ପ୍ରକାର ସିଚୁଏସନ୍ ଘଟିଲା ଆପଣଙ୍କ ଲାଇଫ୍ରେ, ଦେନ୍ ଆପଣ କ୍ରିଏଟିଭଲି କିପରି ତାକୁ ହ୍ୟାଣ୍ଡେଲ୍ କରିବେ, ବୁଝି, ସେଇଟା ନୋଭେଲ୍ଟି। ଏ ଦୁଇଟା ଶବ୍ଦ ଆସେ କେଉଁଟାରେ? କ୍ରିଏଟିଭ୍ରେ। ତାପରେ ଆସୁଛି ଆପଣଙ୍କର ପ୍ରାକ୍ଟିକାଲ। କ'ଣ ଆସେ? ଏଡାପ୍ଟେସନ୍, ସିଲେକ୍ସନ୍, ସେପିଂ, ୟୁଜ୍, ନୁହେଁ କି? ଏଗୁଡ଼ାକ ସବୁ ଆସେ କେଉଁଟା ଆପଣଙ୍କର ପ୍ରାକ୍ଟିକାଲ ବା କଣ୍ଟେକ୍ସଚୁଆଲ ଇଣ୍ଟେଲିଜେନ୍ସରେ। ହେଲା, ଏ ଥରେ କ୍ୱେଶ୍ଚନ୍ ଆସିଥିଲା, କ'ଣ ଆସିଥିଲା କହିଲେ ନା ରିସେପିଂ। କ'ଣ ଆସିଥିଲା କହିଲେ? ରିସେପିଂ। ଗୋଟେ ୱାର୍ଡ଼ ଦେଇଛି ରିସେପିଂଟା, ମାନେ ଦେଇଥିଲା ଅପସନ୍ କ'ଣ କଲେ, ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଟେଲିଜେନ୍ସ ମଧ୍ୟରେ ଆସୁନାହିଁ। ମନେକର ଗୋଟେ ଦେଇଥିଲା ମେଟା କମ୍ପୋନେଣ୍ଟ ହେଉ ବା ଆଡାପ୍ଟେସନ୍ ହେଉ ବା ସିଲେକ୍ସନ୍ ହେଉ, ତାପରେ ରିସେପିଂ। ତ ସେପିଂଟା ଆସେ, ରିସେପିଂଟା ଆସେ ନାହିଁ। ଏମିତି କ୍ୱେଶ୍ଚନ୍ ଆସିଛି ଏକ୍ଜାମ୍ରେ, ଠିକ୍ ଅଛି। ତ ଏଗୁଡ଼ାକ ମଧ୍ୟ ଆପଣ ଦେଖିଦେବେ, ହେଲା। ଦେନ୍ ତାପରେ ଆସୁଛି କ'ଣ କହିଲେ, ଆର ସ୍କିଲ୍ ବିଷୟରେ କହୁଛି। ସ୍କିଲ୍ କ'ଣ? ଆମର ଯେଉଁ ଟ୍ରାଇଆର୍କିକ୍ ଥିଓରିଟା ଆପଣଙ୍କର ଯେଉଁ ରବର୍ଟ ଷ୍ଟର୍ନବର୍ଗ ଦେଲେନି କି, ହେଲା, ଏଇ ଯେଉଁ ଟ୍ରାଇଆର୍କିକ୍ ଥିଓରି ରବର୍ଟ ଷ୍ଟର୍ନବର୍ଗ ଦେଇଥିଲେ, ସେ ଗୋଟେ ବହିରେ ବି ଏ ବିଷୟରେ ଲେଖିଥିଲେ। ସେ ବହିରେ ଥିଓରି ବିଷୟରେ ବି ଲେଖିଥିଲେ। ସେ ବହିଟା ନାଁ ହେଉଛି କ'ଣ କହିଲେ? Beyond IQ। ବହି ନାଁ ଥିଲା କ'ଣ? Beyond IQ, ହେଲା। ତା ସହିତ ସେଥିରେ ସେ ପାଞ୍ଚଟା ସ୍କିଲ୍ ବିଷୟରେ ବି ଲେଖିଥିଲେ। ପାଞ୍ଚଟା ସ୍କିଲ୍ କ'ଣ ନା, ସେ କହିଲେ ଜଣେ ଲୋକ ନିଜର ଦୈନନ୍ଦିନ ଜୀବନରେ ବିଭିନ୍ନ ଇନଫର୍ମେସନ୍କୁ, ଯେଉଁ ସିଚୁଏସନ୍ ରହୁଛି, ସିଚୁଏସନ୍କୁ ବା ସିଚୁଏସନ୍ରୁ ଇନଫର୍ମେସନ୍କୁ ଗ୍ରହଣ କରିକି କିପରି ପ୍ରୋବ୍ଲେମକୁ ସଲ୍ଭ କରିବ। ହେଲା, ଜଣେ ଲୋକ ପାଖରେ ସିଚୁଏସନ୍ ଆସିଲା, ସେ ସିଚୁଏସନ୍ରୁ ଇନଫର୍ମେସନ୍ ଗ୍ରହଣ କରି କିପରି ପ୍ରୋବ୍ଲେମ୍ ସଲ୍ଭ କରିବ, ସେଥିପାଇଁ ପାଞ୍ଚଟା ସ୍କିଲ୍ ଆବଶ୍ୟକ। ସେ ପାଞ୍ଚଟା ସ୍କିଲ୍ କ'ଣ କ'ଣ ନା, ଗୋଟେ ହେଉଛି ଆପଣଙ୍କର encoding, inferring, mapping, application, response. ହେଲା, ତ ବୁଝିଦେବା କ'ଣ ଏନକୋଡ଼ିଂ କ'ଣ ରହୁଛି। ଏନକୋଡ଼ିଂ ଅର୍ଥ ହେଉଛି ଆଇଡେଣ୍ଟିଫାଏ ଦ ଇନଫର୍ମେସନ୍। ଆପଣଙ୍କ ଆଗକୁ କୌଣସି ସିଚୁଏସନ୍ ଆସିଲା, ତ ସିଚୁଏସନ୍ରେ ଯେଉଁ ଇନଫର୍ମେସନ୍ ଆସିଲା, ସେ ଇନଫର୍ମେସନ୍କୁ ଆପଣ ଆଇଡେଣ୍ଟିଫାଏ କଲେ ବା କଲେକ୍ଟ କଲେ। ପ୍ରଥମେ ଇନଫର୍ମେସନ୍କୁ କଲେକ୍ଟ କଲେ, କଲେକ୍ଟ କରି କ'ଣ କଲେ? ତାକୁ ଆଇଡେଣ୍ଟିଫାଏ କଲେ, ଚିହ୍ନିଲେ, ବାଛିଲେ କ'ଣ କ'ଣ ଇନଫର୍ମେସନ୍ ରହୁଛି। ତାପରେ ଇନଫେରିଂ। ଇନଫେରିଂ କ'ଣ କଲେ? Information important or not. ଯେଉଁ ଇନଫର୍ମେସନ୍ ଆପଣ ଏଠି କଲେକ୍ସନ୍ କଲେ ବା ଆଇଡେଣ୍ଟିଫାଏ କଲେ, ତା ମଧ୍ୟରୁ ବାଛିବେ ଯେ ଏହା ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ। ସେ ଇନଫର୍ମେସନ୍ଟା ହେଲା, କେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନୁହେଁ। ଦେନ୍ ତାପରେ କ'ଣ କରୁଛନ୍ତି ନା ମ୍ୟାପିଂ କରୁଛନ୍ତି। ମ୍ୟାପିଂ କ'ଣ ନା make relationship between current situation with past situation. ମାନେ ଆପଣ ଯେଉଁ ଇନଫର୍ମେସନ୍ ବର୍ତ୍ତମାନ କ'ଣ କଲେ, କେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବାଛିଦେଲେ, ତ ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ନା ନିଜର ପାଷ୍ଟ ସିଚୁଏସନ୍ ସହିତ, ହେଲା କି, ଆଉ ବର୍ତ୍ତମାନ ସିଚୁଏସନ୍ ସହିତ କମ୍ପେୟାର କରିକି ରିଲେଟ୍ କରିବେ ବା ରିଲେସନସିପ୍ ରଖିଲେ, ଠିକ୍ ଅଛି। ତାପରେ କ'ଣ କଲେ? ଆପ୍ଲିକେସନ୍, ମାନେ ଆପ୍ଲାଏ କଲେ ବା ତାକୁ ୟୁଜ୍ କଲେ, ହେଲା। ଦେନ୍ ତାପରେ ରେସ୍ପଣ୍ଡ କଲେ। ରେସ୍ପନ୍ସ ମାନେ କ'ଣ? ଶେଷରେ ରେସ୍ପଣ୍ଡ କଲେ। ବୁଝିହେଉଛି? ଏଇଟା ସେ କହିଛି ପାଞ୍ଚଟା ସ୍କିଲ୍ କଥା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଆମେ OTET କଥା ବୁଝିବା ତ, କାରଣ ଇଣ୍ଟେଲିଜେନ୍ସ ଚାପ୍ଟରଟା ନା OTETରେ ବହୁତ ଆସେ, ହେଲା। ତ OTET କଥା ବୁଝିବା ନା, OTET ବିଷୟରେ ଆପଣ କ'ଣ କଲେ? ପ୍ରଥମେ ଆଇଡେଣ୍ଟିଫାଇ ଇନଫର୍ମେସନ୍ କଲେ। ଇନଫର୍ମେସନ୍ OTET ବିଷୟରେ ଯାହା ଇନଫର୍ମେସନ୍ ରହୁଛି ତାକୁ କଲେକ୍ଟ କଲେ। କଲେକ୍ଟ କରିକି ତା ଭିତରେ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତାକୁ ବାଛିଲେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବାଛିଲା ପରେ ମ୍ୟାପିଂ କରିବେ। ମ୍ୟାପିଂ କିପରି କରିବେ ନା ନିଜର ପାଷ୍ଟ OTET, ଆଗରୁ ଆପଣ OTET ଦେଇଥିଲେ, ଆପଣ କ୍ଲିୟର କରିପାରିନାହାନ୍ତି, ତ ବର୍ତ୍ତମାନ ଯେଉଁ ନ୍ୟୁ ସିଚୁଏସନ୍ ଆସିଛି, ନୂଆ ଯେଉଁ OTET ଆସିଛି, ତା ସହ ପାଷ୍ଟ OTET ସହ ଆଗରୁ ଯେଉଁ OTET ଦେଇଥିଲେ ତାକୁ କ'ଣ କମ୍ପେୟାର କଲେ, କେଉଁ ଜାଗାରେ ଆପଣ ଭୁଲ କରିଦେଇଥିଲେ, ଠିକ୍ ଅଛି, ସେଇଥିପାଇଁ OTET clear କରିପାରିଥିଲେନି। ତ ଏବେ ଯେଉଁ OTET ଆସିଛି, ପୁରୁଣା ଯେଉଁ OTET ଥିଲା ତା ସହ କ'ଣ କଲେ? କମ୍ପେୟାର କଲେ। କମ୍ପେୟାର କରିକି ତାକୁ ଆପ୍ଲାଏ କଲେ, ୟୁଜ୍ କଲେ ବା ଆପ୍ଲାଏ କଲେ, ଶେଷରେ ରେସ୍ପଣ୍ଡ ଦେଖାଇଲେ, ଠିକ୍ ଅଛି। ତ ଏଇଟା ସେ ପାଞ୍ଚଟା ସ୍କିଲ୍ କଥା କହିଛନ୍ତି, ହେଲା। ତାପରେ ଆସୁଛି ବର୍ତ୍ତମାନ MCQ, ଯାହା ଡିସ୍କସନ୍ କରିବା। ଦେଖନ୍ତୁ, ଏ ଥିଲା ଟ୍ରାଇଆର୍କିକ୍ ଥିଓରି, ତାର କନସେପ୍ଟ ହେଉଛି ଏତିକି, ଯାହାକି ଏକ୍ଜାମ୍ ରିଲେଟେଡ଼୍ ରହୁଛି, ହେଲା। ମୁଁ ଭାବୁଛି ଆପଣମାନେ ପ୍ରାୟତଃ କନସେପ୍ଟ କ୍ଲିଅର୍ ହେଇଥିବେ। ତ ବର୍ତ୍ତମାନ ଦେଖିବା ପ୍ରଶ୍ନ। ଯଦି କ୍ଲାସ୍ଟା ଭଲ ବି ଲାଗୁଛି ନା, ଲାଇକ୍ ମଧ୍ୟ କରିପାରିବେ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ ମଧ୍ୟ। ତ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। Triarchic theory is also known as. Triarchic theory ଅନ୍ୟ ନାଁ କ'ଣ? ଇଏ ବି ଗୋଟେ କ୍ୱେଶ୍ଚନ୍। ଟ୍ରାଇଆର୍କିକ୍ ଥିଓରିର ଅନ୍ୟ ନାଁ କ'ଣ? ଅନ୍ୟ ନାଁ କ'ଣ? ମନେ ରଖିଥିବେ, ପ୍ରୋସେସ୍ ଓରିଏଣ୍ଟେଡ୍ ଥିଓରି। ଟ୍ରାଇଆର୍କିକ୍ ଥିଓରିର ଅନ୍ୟ ନାଁ ହେଉଛି ପ୍ରୋସେସ୍ ଓରିଏଣ୍ଟେଡ୍ ଥିଓରି, ଠିକ୍ ଅଛି। ତାପରେ who propounded three factor theory? Three factor theory ମାନେ ସେ ଟ୍ରାଇଆର୍କିକ୍ ଥିଓରି ତିନିଟା ଫ୍ୟାକ୍ଟର ନା। କିଏ କହିଥିଲେ ଏହାକୁ? କିଏ କହିଥିଲେ? ରବର୍ଟ ଷ୍ଟର୍ନବର୍ଗ ପରା, ତାରି ଥିଓରି ଆମେ ପଢ଼ୁଛନ୍ତି, ଠିକ୍ ଅଛି। ନେକ୍ସଟ 3 number, if a child has mental age of 5 years and chronological age of 4 years, ତ IQ କେତେ? ବହୁତ ଇଜି କ୍ୱେଶ୍ଚନ୍ଟେ। ଗୋଟେ ପିଲାର ମେଣ୍ଟାଲ ଏଜ୍ ହେଉଛି 5 ବର୍ଷ, କ୍ରୋନୋଲୋଜିକାଲ ଏଜ୍ ହେଉଛି 4 ବର୍ଷ, ତାହେଲେ IQ କେତେ? ଆମେ ଜାଣିଛନ୍ତି IQର ଫର୍ମୁଲା କ'ଣ? Mental age by chronological age into 100, ନୁହେଁ କି? ତ ମେଣ୍ଟାଲ ଏଜ୍ କେତେ କହିଛି? 5 ବାଇ କ୍ରୋନୋଲୋଜିକାଲ ଏଜ୍ କେତେ କହିଛି? 4 ଗୁଣ 100। ହିସାବ କରି ଦେଖିବେ କେତେ ରହୁଛି, ଠିକ୍ ଅଛି। ନେକ୍ସଟ 4 ନମ୍ବର କ'ଣ? ଶେଷ ପ୍ରଶ୍ନ ଏଇଟା। କ'ଣ କହିଲା ନା ଏକର୍ଡ଼ିଂ ଟୁ ଷ୍ଟର୍ନବର୍ଗ, ଷ୍ଟର୍ନବର୍ଗ ଅନୁସାରେ which one of the following is most important goal in learning intelligent behaviour? In Sternberg ଅନୁସାରେ ଏହା ମଧ୍ୟରୁ କେଉଁଟା ଇମ୍ପୋର୍ଟାଣ୍ଟ ଗୋଲ୍ ରହୁଛି କ'ଣ ଇଣ୍ଟେଲିଜେଣ୍ଟ ବିହେଭିଅରକୁ ଲର୍ନ କରିବାରେ? କେଉଁଟା? Presenting of thought and ideas, idea ଏବଂ ଥଟ୍କୁ ପ୍ରେଜେଣ୍ଟ କରିବା, probing and elicit ideas, confronting novel task and situations of learning to deal with them, ଏଇଟା ରହୁଛି analyse the issues involved in a situation। ନା, ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। କାହିଁକି ନା ସେ କ'ଣ କହିଲେ ନା ଆମର ଯେଉଁ ସିଚୁଏସନ୍ ଗୁଡ଼ାକ ରହୁଛି, ଯେଉଁ ଟାସ୍କ ଗୁଡ଼ାକ ରହୁଛି ନା, ସେଥିକୁ ଆମେ କ'ଣ କରିବା ନା ଲର୍ନ କରି ତାକୁ ଡିଲ୍ କିପରି କରିବା, ହେଲା, ସେଇଟା ହେଉଛି ଇଣ୍ଟେଲିଜେଣ୍ଟ ବିହେଭିଅର ବୁଝେଇଥାଏ। ତ ଏଇଟା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 3 ହେବ। ଠିକ୍ ଅଛି। ତ ଏ ଥିଲା କୋଶ୍ଚିନ୍ ଯାହାକୁ ଡିସ୍କସନ୍ କଲେ। ଯଦି ଆପଣଙ୍କ କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି। ତ ଏମିତି ଆମର ଇଣ୍ଟେଲିଜେନ୍ସରେ ଧୀରେ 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 ଆମେ ଇଣ୍ଟେଲିଜେନ୍ସଟା ସାରିଦେବା ଚାପ୍ଟରଟା। ଠିକ୍ ଅଛି। ତାପରେ ଇଣ୍ଟେଲିଜେନ୍ସ ପରେ ପୁଣି ଥିଓରି କ୍ଲାସ୍ ଆସିବ, ତାପରେ କ'ଣ କ'ଣ ରହିବ ହେଲା ଆମେ ପଢ଼ିବା।